ପେଟ ଆଉ ମନ ସବୁକିଛି ପୋଡ଼ି ଯାଉଥିବା ବେଳେ ଯିଏ ଏ ଜାତିକୁ ଗଢ଼ିବାକୁ ଚେଷ୍ଟା କରନ୍ତି, ସେମାନଙ୍କ କାମ କଷ୍ଟ ନା ସହଜ? 40 ଡିଗ୍ରୀ ଖରାରେ, 18 ଡିଗ୍ରୀର ତାପମାତ୍ରାରେ, ଶୀତ କାକରରେ, ଖରା ବର୍ଷାରେ ଯେଉଁମାନେ ନିଜର ହକ୍ ପାଇଁ, ଦାବି ପାଇଁ ଲଢ଼େଇ କରନ୍ତି, ସେମାନଙ୍କ କାମ ସହଜ ନା କଷ୍ଟ? ପୋଲିସ ଠାରୁ ବେତମାଡ଼ ଖାଇ, ପୋଲିସ ଠାରୁ ଗାଳି ଖାଇ, ପୋଲିସ ଠାରୁ ଗ୍ୟାସ୍ ମାଡ଼ ଖାଇ ଯେଉଁମାନେ ସେମାନଙ୍କର କାମ କରନ୍ତି, ସେମାନଙ୍କ କାମ ସହଜ ନା କଷ୍ଟ? ସରକାରମାନେ ପ୍ରତିଶ୍ରୁତି ଦିଅନ୍ତି, 3 ମାସ ଜାଗାରେ 6 ମାସ ପୁରିଯାଏ, 6 ମାସ ଜାଗାରେ 6 ବର୍ଷ ପୁରିଯାଏ, କିନ୍ତୁ ତାଙ୍କ ଦାବି ପୂରଣ ହୁଏନି ଆଉ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ ଏବଂ ପ୍ରତାରଣା ସଦୃଶ ହୋଇଯାଏ। ସେମାନଙ୍କ କାମ କଷ୍ଟ ନା ସହଜ, ଆପଣ ଚିନ୍ତା କରନ୍ତୁ। ସେମାନଙ୍କ ପେଟ ପୋଡ଼ିଯାଏ, କିନ୍ତୁ ଆପଣଙ୍କ ପିଲାର ପେଟ କେମିତି ଆଗାମୀ ସମୟରେ ନ ପୋଡ଼ିବ, ପିଲା ନିଜ ପେଟରେ କିନ୍ତୁ ଦାନା ଗଣ୍ଡେ କେମିତି ପକାଇ ପାରିବ, ସେ ବାଟ ସେ ପାଠ ସେମାନେ ବତାନ୍ତି। ତ ଆପଣ କୁହନ୍ତୁ, ସେମାନଙ୍କ କାମ କଷ୍ଟ ନା ସହଜ? ଅନେକ ଲୋକ ଭାବନ୍ତି ଏ ଶିକ୍ଷକ ଚାକିରିଟା ହେଉଛି ସହଜ ଆଉ ଶିକ୍ଷକ ହେବା ସହଜ। ଯେତେବେଳେ ସେମାନେ ନିଜ ନିଜ ପେଶାରେ ଫେଡ଼ଅପ୍ ହୁଅନ୍ତି ଏବଂ ଡିପ୍ରେସନକୁ ଆସନ୍ତି, ସେମାନେ ଚିନ୍ତା କରନ୍ତି ଯେ ଆମେ ଶିକ୍ଷକ ହେଇଥିଲେ ଭଲ ହେଇଥାନ୍ତା। 10ଟାରୁ 4ଟା ଚାକିରି, 2 3ଟା କ୍ଲାସ୍ ନିଅ, ତାପରେ ଘରକୁ ପଳେଇ ଆସ, ଅନେକ ଛୁଟି ଆପଣଙ୍କ ସହିତ ଅଛି। କିନ୍ତୁ ମୁଁ କହିବି ନା, ସେମାନେ ଭ୍ରମରେ ଅଛନ୍ତି। ନମସ୍କାର, ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ଏ ନିକଟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ସାମିଲ ହେଇଥିଲି। ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ସେଠି କିଛି କହିବାକୁ ସୁଯୋଗ ଦିଆଯାଇଥିଲା। ଯେଉଁ କଥାଟି ମୁଁ ଶିକ୍ଷକ ଜାତି ଉପରେ କହିଥିଲି, ତାକୁ ଟିକେ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ମୁଁ ଏଇ କଥା କହିଥିଲି ଯେ ଶିକ୍ଷକ ଜାତି ଏ ଦେଶର ମୂଳଦୁଆ ତିଆରି କରୁଛି। ମୂଳଦୁଆ ତିଆରି କରିବା ସହଜ ନା କଷ୍ଟ? ଆପଣ ଘର ତିଆରି କରୁଛନ୍ତି, କେଉଁଠି ଖାଲ ଅଛି, କେଉଁଠି ନର୍ଦ୍ଦମା ଅଛି, ସେଠି ମାଟି ପକାଉଛନ୍ତି, ବାଲି ପକାଉଛନ୍ତି, ତାପରେ ତାକୁ ପୋତିଲା ପରେ ପରବର୍ତ୍ତୀ ସମୟରେ ଆପଣ ଗ୍ରାଉଣ୍ଡ ତିଆରି କରୁଛନ୍ତି ଏବଂ ସେଠି ପିଲର ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପିଲରରେ ଯଦି ଟିକେ ଏପଟ ସେପଟ ହୁଏ, ଘର ପରବର୍ତ୍ତୀ ସମୟରେ ଭାଙ୍ଗିଯିବାର ଚାନ୍ସ ଅଛି, ଆଶଙ୍କା ଅଛି, ବିପଦ ବି ଅଛି। ଏବଂ ଇଟା କାନ୍ଥ ଗଢ଼ୁଛନ୍ତି, ଯୋଡ଼େଇ କରୁଛନ୍ତି, ସବୁ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ନିମଟାଲ ଢଳେଇଠାରୁ ଆରମ୍ଭ କରି ଛାତ ପଡ଼ିବା ପର୍ଯ୍ୟନ୍ତ। ମୁଁ ଭାବେ ଏସବୁ କାମ ଗୁଡ଼ିକ ଏ ଶିକ୍ଷକ ଜାତି କରୁଛନ୍ତି। ତାପରେ ବି କହିବେ ଆପଣ ଶିକ୍ଷକ କାମଟା ହେଉଛି ସହଜ, ଏ ଚାକିରିଟା ହେଉଛି ସହଜ। ଆଜ୍ଞା, ମୂଳଦୁଆଟା ଗଢ଼ିବାଟା ସହଜ ନା କଷ୍ଟ? ଘର ତିଆରି ହେଇଗଲା ପରେ ଆପଣ ଆରାମସେ ତାକୁ ପ୍ଲାଷ୍ଟର କରିଦେବେ, ଆରାମସେ ତାକୁ ରଙ୍ଗ ଲଗାଇଦେବେ, ୱାରିଂ କରିଦେବେ, ଇନଡୋର୍ ଡିଜାଇନ୍ କରିଦେବେ, ଫର୍ଣ୍ଣିଚର ଆଣିକି ଥୋଇଦେବେ, ଏସବୁ କାମ ସହଜ। କିନ୍ତୁ ମୂଳଦୁଆଟା ତିଆରି କରିବା କଷ୍ଟ। ଆଉ ମୂଳଦୁଆରେ ଯେଉଁଠି ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ଘର ଭାଙ୍ଗିବ ହିଁ ଭାଙ୍ଗିବ, ଆଗାମୀ ସମୟରେ ଝଡ଼ ବାତ୍ୟା ସବୁକୁ ସାମ୍ନା କରିପାରିବ ନାହିଁ। ଠିକ୍ ସେମିତି ଶିକ୍ଷକ ଜାତିଟିଏ ଦେଶର ମୂଳଦୁଆ ତିଆରି କରୁଛି। ଏଇ ଯେଉଁ ପିଲାମାନଙ୍କୁ, ଏ ମାଟିର ପିଣ୍ଡୁଳାମାନଙ୍କୁ ସେମାନେ ଗଢ଼ୁଛନ୍ତି, ସେମାନେ ତାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୂର୍ତ୍ତିକାର ହେଇକି, ଏ ମଣିଷ ତିଆରି କାରଖାନାର ସଦସ୍ୟ ହେଇକି, ଏ ଫ୍ୟାକ୍ଟ୍ରିର ଜଣେ ଜଣେ ସଦସ୍ୟ ହେଇକି ମଣିଷକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଏପଟ ସେପଟ ହୁଏ, ବାହ୍ୟ ପାଣିପାଗ ଏବଂ ସବୁକିଛି ଯଦି ବେତାଳ ହୁଏ, ସେ ଲୋକଟି ଅମଣିଷ ହେଇଯିବ। ତାହେଲେ ଆପଣ କୁହନ୍ତୁ, ଶିକ୍ଷକ କଷ୍ଟ କାମ କରୁଛି ନା ସହଜ କାମ କରୁଛି? ଆପଣ ଯେତେବେଳେ ନିଜ ପେଶାରେ ଫେଡ଼ଅପ୍ ହେଇଯାଉଛନ୍ତି ଏବଂ ଆପଣଙ୍କୁ ଯେତେବେଳେ କଷ୍ଟ ହେଉଛି ଚାକିରିରେ, ଆପଣ ଭାବୁଛନ୍ତି ଶିକ୍ଷକ ଚାକିରିଟେ କରିଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କର ମାଇଣ୍ଡ ସେଟ୍ ଅଛି ଗୋଟେ ମାଷ୍ଟର ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମାଷ୍ଟର ହେବା ଆଜ୍ଞା ସହଜ ନୁହେଁ। ଶିକ୍ଷକ ଜାତି ଖାଲି ପାଠ ପଢ଼ଉନି, ଅନେକ ଧନ୍ଦା ତାକୁ ସରକାର ଦେଇଛନ୍ତି ବୁଝିବା ପାଇଁ। ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି, ଜନଗଣନା ଠାରୁ ଆରମ୍ଭ କରି, ପୋଷଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ସହିତ ଜଡ଼ିତ ହେଇକି ଅଛି, ନାମ ଲେଖାଠୁ ଆରମ୍ଭ କରି ଖାତା ଦେଖା ପର୍ଯ୍ୟନ୍ତ। ତ ଆପଣ ଚିନ୍ତା କରନ୍ତୁ, ଶିକ୍ଷକ ଚାକିରିଟା ସହଜ ନା କଷ୍ଟ? ମୁଁ ଗୋଟେ ଶିକ୍ଷକ ପରିବାରରୁ ଆସିଛି, ସେଥିପାଇଁ ସବୁବେଳେ ମୁଁ ଗର୍ବ କରେ ଏବଂ ଶିକ୍ଷକ ପରିବାରରୁ ଆସିଛି ବୋଲି କହୁନି। ଯେଉଁଠି ମୋ ମା ଟିଚର, ମୋର ଯେଉଁଠି ଜେଜେବାପା ଟିଚର ଥିଲେ, ମୋର ସାନ ଭାଇ ମଧ୍ୟ ଟିଚର, ଆଉ ଜଣେ ସାନ ଭାଇ ମଧ୍ୟ ଟିଚର, ମୋର ସାନ ଜେଜ ମଧ୍ୟ ଟିଚର, ମୋର ଶାଶୁ ମଧ୍ୟ ଟିଚର। ଏ ପରିବାରରୁ ଆସିଛି ବୋଲି କେବଳ ମୁଁ କହୁନି, ଶିକ୍ଷକ ଜାତି ପ୍ରତି ମୋର ଗୋଟେ ବଡ଼ ସମ୍ମାନ ଅଛି। ଖରା, ବର୍ଷା, ଶୀତ, କାକର ତା ଭିତରେ ଶ୍ରମ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
ଏ ପିଢ଼ିକୁ। ଗୋଟେ ପିଢ଼ି ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି ସେମାନେ, ଗୋଟେ ଭବିଷ୍ୟତ ଚେଷ୍ଟା କରିଛନ୍ତି ତିଆରି କରିବା ପାଇଁ। ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ କରୁଥିଲେ, ସମୁଦ୍ର ଭିତରେ ବାଲି ପକାଇବା ପାଇଁ ଚେଷ୍ଟା କରାଯାଉଥିଲା, ହେଲା ନାହିଁ। ପରବର୍ତ୍ତୀ ସମୟରେ କଡ଼ରୁ କଡ଼ରୁ ପୋତି ପୋତି ଗଲେ, ତା ପରବର୍ତ୍ତୀ ସମୟରେ କୋଣାର୍କ ମନ୍ଦିର ଠିଆ ହେଲା। ଯଦିଓ ମୁଣ୍ଡି ମାରିବାକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସମସ୍ୟା ଥିଲା, କିନ୍ତୁ ଆରମ୍ଭଟି କଷ୍ଟ ଥିଲା। ମନ୍ଦିର କେଉଁଠି ଛିଡ଼ା ହେବ, କେଉଁ ପିଲାର ଉପରେ ଛିଡ଼ା ହେବ, କେଉଁ ମୂଳଦୁଆ ଉପରେ ଛିଡ଼ା ହେବ। ତେଣୁ ଏ ଜାତିର ମୂଳଦୁଆ ଯେଉଁମାନେ ପକାଉଛନ୍ତି, ସେଇମାନଙ୍କର କାମ କଷ୍ଟ ବୋଲି ମୁଁ ଭାବେ। ଆପଣ ଭାବନ୍ତୁନି ସେମାନଙ୍କର କାମ ସହଜ ବୋଲି। ତା ସତ୍ତ୍ୱେ ବି ସରକାରମାନେ ତାଙ୍କ କଥା ଶୁଣନ୍ତି ନାହିଁ, ତାଙ୍କ ଦୁଃଖ ବୁଝନ୍ତି ନାହିଁ। ଯଦି ଏ ଜାତି ନିଜର ରାଜନୈତିକ ଇତିହାସକୁ, ନିଜର ଶିକ୍ଷାର ଇତିହାସକୁ ଅବଲୋକନ କରିବ, ବୋଧହୁଏ ଶିକ୍ଷକ ଜାତି ଦୀର୍ଘ ସମୟ ଧରିକି ସେମାନଙ୍କର ହକ୍ ପାଇଁ, ସେମାନଙ୍କର ଅଧିକାର ପାଇଁ ରାଜରାସ୍ତାକୁ ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। କେଉଁଠି ଲାଠିମାଡ଼ ଖାଇବାକୁ ପଡ଼ିଛି, କେଉଁଠି ଗ୍ୟାସ୍ ମାଡ଼ ଖାଇବାକୁ ପଡ଼ିଛି। ଖରା, ବର୍ଷା, ଶୀତ, କାକରରେ ଅହରହ ଆନ୍ଦୋଳନ ସେମାନେ କରିଛନ୍ତି ହକ୍ ପାଇଁ, ପେଟକୁ ଦାନା ପାଇଁ, ନିଜ ପରିବାର ମୁହଁରେ ଦିଗଣ୍ଡା ଦାନା ଦେବା ପାଇଁ। ତାପରେ ବି କହିବେ ଆପଣ ଶିକ୍ଷକ ଚାକିରି କଷ୍ଟ ନୁହେଁ, ସହଜ। ମୁଁ କାହିଁ ଭାବୁନି। ସେଇ ଗୁରୁମାନଙ୍କୁ ମୋର ପ୍ରଣାମ, ସେଇ ଗୁରୁମାନଙ୍କୁ ମୋର ଆଦର, ସେଇ ଯେଉଁ ଗୁରୁମାନଙ୍କୁ ମୋର ସ୍ନେହ, ଯତ୍ନ। ଏ ଜାତି ପାଇଁ ଗୋଟେ ବଡ଼ ବଳିଦାନ ସେମାନେ ଦେଉଛନ୍ତି। ମୁଁ କହୁନି ଅନ୍ୟ ଜାତିର କିଛି ଅବଦାନ ନାହିଁ, ଅନ୍ୟ ପେଶାର କିଛି ଅବଦାନ ନାହିଁ, କିନ୍ତୁ ଯେଉଁମାନେ ଭାବୁଛନ୍ତି ଶିକ୍ଷକ ଚାକିରିଟି ସହଜ, ଶିକ୍ଷକତା କରିବା ସହଜ, ସେମାନେ ଥରେ ଟିକେ ଚିନ୍ତା କରନ୍ତୁ କ'ଣ ସହଜ ଆଉ କ'ଣ କଷ୍ଟ।